ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏବେ ଟାଇମ୍ ହେଲାଣି 10:30, ଆଉ ମୁଁ ଯାଉଛି ମନ୍ଦିର ଟିକେ ଯିବି। କାଲି ତ ସକାଳୁ ସକାଳୁ କଳସ ଯାତ୍ରା ହେଇଯାଇଥିଲା, ଆଜି ପୂର୍ଣ୍ଣାହୁତି ଦିନ। ତ ସକାଳୁ ସକାଳୁ ନିଗମା, ଜୁଜୁ ସମସ୍ତେ ଚାଲିଲେଣି ମନ୍ଦିର ଟିକେ। ମୁଁ ଏବେ ଯାଉ ଯିବି। ଆଜି ମନ୍ଦିରରେ ଭାଇ କ୍ଷୀର ଅଭିଷେକ ହେବାର ବି ଅଛି, ତ ସମସ୍ତେ ଚାଲିଲେଣି। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆଇଲା ପରେ ପୁଣି ମୋର ଭାଇ ମାମୁଁ ଘର ଟିକେ କାମ ଅଛି, ଆସିକି ମାମୁଁ ଘରକୁ ପୁଣି ଯିବି 12:30 1 ଭିତରେ। ତାପରେ ସନ୍ଧ୍ୟା ଆସିକି ଆସିବା, ତାପରେ ଯିବା ପୂର୍ଣ୍ଣାହୁତି ଦେଖିବାକୁ। ତ ଚାଲନ୍ତୁ, ଏବେ ପ୍ରଥମେ ଯିବା, ଆଉ ଟିକେ ପରିବା ଫରିବା ବି କଟାକଟି ହେବାର ଅଛି, ଟିକେ ରୋଷେଇ ଫୋଷେଇ ହେବ ସବୁ ଲୋକଙ୍କ ପାଇଁ। ତ ଚାଲନ୍ତୁ ଯିବା, ଆଉ ମନ୍ଦିରଟି ପହଞ୍ଚିଲା ପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଆମେ ସମସ୍ତେ ପୂଜା କରୁଛୁ, ଆମେ ସମସ୍ତେ ଗାଧୁଆ ନମସ୍କାର କରୁଛି, ନମସ୍କାର କରିବା କଣ ଦରକାର? ଆଜି
ଶଙ୍କରା ଖାଲି ପୁଣ୍ୟ କରିବା ଲାଗି ଯାଇଛି। ଏବେ ଆସିକି ଆମେ ଯାଉଛୁ ନିଗମାର ମୋର ଯାଉଛୁ ଫଳ ପାଇଁ। ପନିପରିବା ବି ଅଧା ଅଧି କଟାକଟି ସରିଲାଣି। ତ ଆମେ ଏବେ ଯାଉଛୁ, ଫଳ ନେଇକି ଆସିଲେ ମନ୍ଦିରଟି ଲାଗିବ ଭୋଗ ପାଇଁ। ତାପରେ ତ ଭାଇ ବହୁତ ପ୍ରକାର କାର୍ଯ୍ୟକ୍ରମ ତା ଭିତରେ ରହିଛି। ଭୋଗ ଭୋଗ ହେବ, ରୋଷେଇ ହେବ, ଆଉ କ୍ଷୀର ଅଭିଷେକ ହେବ, ମାନେ ବହୁତ ଠାକୁରଙ୍କ କାର୍ଯ୍ୟକ୍ରମ ଅଛି। ପ୍ରୋଗ୍ରାମ ବି ଅଲଗା ପ୍ରକାର ଟିକେ ହେବ ଆଜି। ତ ତାପରେ ଭାଇ ମୋ ମାମୁଁ ଘରକୁ ଟିକେ ଯିବି, ସେଇଟା ଭାଇ ଟିକେ ମନ ଦୁଃଖ ହେଉଛି, କାହିଁକିନା ମୋ ମାମୁଁ ଘର ଟିକେ କାମ ଅଛି, ମୁଁ ନିହାତି ଯିବାକୁ ପଡ଼ିବ। ତାପରେ ଆସିଲେ ଭଗବାନଙ୍କୁ ତ ନିହାତି ଭାଇ ଆଜି ସମୟ ଦେବାକୁ ପଡ଼ିବ। ସନ୍ଧ୍ୟାବେଳେ ତ ଭାଇ ସବୁଠୁ ମଜା ହେବ। ସନ୍ଧ୍ୟାବେଳେ ଯେତେବେଳେ ଆଜି ଆମର ପୂର୍ଣ୍ଣାହୁତି ହେବ, ସେତେବେଳେ ଭାଇ ପୁରା ଆତ୍ମା ଏକଦମ ପୁରା ଶାନ୍ତି ହେଇଯାଏ। ଆଉ କୌଣସି କଥା ବି ଭାଇ ମନେ ପଡ଼େ ସେ ଟାଇମ୍ରେ, କେବଳ ଠାକୁରଙ୍କ ନାମ ଛଡ଼ା। ଥଣ୍ଡା ପିଇକି ଆଗ ଆରମ୍ଭ କଲେ ଆଲୋକ ମନୁଆଟେ ପ୍ରସାଦ ବାଣ୍ଟୁଛି, ମୋବାଇଲରେ ପାଣି ପଡୁଛି।
ଦେଖନ୍ତୁ ମୁଁ କେମିତି ଖାଉଛି।
ମନୁଆ ପ୍ରସାଦ ବାଣ୍ଟେ ସମସ୍ତେ ଟିକେ ଟିକେ।
ଏ କଣ?
ଇଆଡ଼େ ଯେ ମନା କରୁଛି ଦିଆ ଦିନା, ଇଆଡ଼େ ଆଣେ। ଲେଟ୍ ତ ଆସିଲେ ଆଉ କହିବେ କଣ ଲେଟ୍?
କିଛି କୁହନ୍ତୁ।
ଏଇଠି ମୁଁ କହୁଛି, ଅଧା କଟା ଟିକେ ଠିକ ଭାବରେ ହେଇପାରୁନାହିଁ। ଅଧା ଅଧାରେ।
ଆଲୋ ଗୋଟେ ହେଭି ସିଷ୍ଟମ କରିଛି, ଆଉ ହାତ ଗୋଡ଼ ଲଗେଇ ପାଣି, ଏ ପାଣି ବାହାରିଲା, ପାଣି ବାହାରିଲା, ଏପଟେ ସେପଟେ ଛାଡ଼ିଦେ, ସେ ହେଇଯିବ, ପାଣି ଫୁଲ ହେଇଯିବ। ମେନ୍ ମିସ୍ତ୍ରୀ ଆମ ବସୁଧା, ଖଟା ଆରମ୍ଭ ହେଲାଣି କିନ୍ତୁ ସବୁ ପନିପରିବା କଟା ହେଇନି। ସାଙ୍ଗରେ ଅଛନ୍ତି ବ୍ରେଟଲି। ସାଇଡ୍ ମିସ୍ତ୍ରୀ ବୁଢ଼ା ବାଇଗଣ ଖାଲି ପକେଇ ଦଉଛନ୍ତି।
କଦଳୀ ପକେଇଲ ଆଉ ଦେଶୀ ଆଳୁ ଦିଆହେଇଛି ଆମର ହଉଛି ଡାଲମା, ପୁରା ବାଡ଼ିଆ ପୁରୀ ଡାଲମା।
ପୁରା ହଁ, ମେନ୍ ମିସ୍ତ୍ରୀ ନିରଞ୍ଜନ ଖାଲି ଘାଣ୍ଟି ପକେଇଲେ। ଆଉ ପ୍ରବଳ ପିଲା ଆସନ୍ତି, କିନ୍ତୁ ବହୁତ ବଢ଼ିଆ କାମ ହେଉଛି, ଭଲ ବି ଲାଗୁଛି, ମଜାମସ୍ତି ଚାଲୁଛି। ଏବେ ସାଙ୍ଗମାନେ ମୁଁ ଆସିଛି ମୋ ମାମୁଁ ଘରକୁ, କିନ୍ତୁ ଭାଇ ମୋର ଇଚ୍ଛା ନାହିଁ ଏଠି ରହିବା ପାଇଁ, କାହିଁକିନା ଆମ ଗାଁରେ ଯେଉଁ ପୂର୍ଣ୍ଣାହୁତି ଚାଲୁଛି, ସବୁ ପିଲାମାନେ ସେଠି ଅଛନ୍ତି, ମୋ ମନଟା ଜମା ଏଠି ନାହିଁ। କ'ଣ କରିବା, ନିହାତି ତ ବାଧ୍ୟ ଆସିବା ପାଇଁ। ଆଜି ତ ଆମେ 4ଟା 4:30 ଭିତରେ ବାହାରିଯିବୁ। 5ଟା ଭିତରେ ଘରେ ପହଞ୍ଚିଲା ପରେ ପୁଣି ଯଜ୍ଞ ନେଇକି ଯିବାକୁ ନିହାତି ପଡ଼ିବ। ଆଜି ଭାଇ ଏତେ ମଜା ଲାଗେ ସେଠି, କହିହେବନି। ତ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି 1:30, କିଛି ଖାଇଦେବା। ଆଉ ଦେଖିବା ଆଜି କ'ଣ ହେଇଛି। ଆଜି ତ ଘରେ ଅରୁଆ ତ ଡାଲମା ଫାଲମା ହେଇଥିବ। ଖାଇଦେଇକି ଦେଖିବା, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏପଟେ ଦେଖନ୍ତୁ, ମୋ ଆମର ଛୋଟ ଛୋଟ ଚଢ଼େଇ ମାନେ ରଖିଛନ୍ତି। 3ଟା, 3 3 6, 4 10 2 12ଟା ଚଢ଼େଇ ଅଛନ୍ତି। ବହୁତ ଭାଇ ସୁନ୍ଦର ସୁନ୍ଦର ଛୋଟ ଛୋଟିଆ ଚଢ଼େଇ ହେଇଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ଆମର ତ ଏବେ ଖାଇବା ପିଇବା ସବୁ ଶେଷ ହେଇଯାଇଛି, ଆଉ ଭାଇ ବହୁତ ଭଲ ଲାଗିଲା, ଅରୁଆ ଭାତ ଡାଲମା ହେଇଥିଲା। ତ ଏବେ ମୁଁ ଟିକେ ଆସି ବାହାରେ ବୁଲାବୁଲି କରୁଥିଲି। ତ ଦେଖନ୍ତୁ, ଆମ ମାମୁଁଙ୍କ କୁକୁରରେ ଶୋଇଛି, ତା ନାଁ ସାଡୁଲୁ। ତ ଚାଲନ୍ତୁ ତା ସାଙ୍ଗେ ଟିକେ ଲାଗିଦେବା। ଭଲ ଲାଗୁଛି ଭାଇ ଦେଖିବାକୁ। ଏ ରୁମରା ଯେତେ ହେଇଛି ଭଲ ଲାଗୁଛି, ମାନେ ୟାକୁ ଗେଲ କଲା। ବିଲକୁଲ କାମୁଡ଼ା କାମୁଡ଼ା ନାହିଁ, କିଛି ନାହିଁ, ପୁରା ଆରାମସେ ସେ ଦେଖିବ। ଖାଇନୁ ସେ ଆଇଲେ ତା ସାଙ୍ଗେ ଖେଳିଲା, ମାନେ ସେମିତି ଦିନ ଯାକ ଖେଳୁଥିବ। ଏବେ ସାଙ୍ଗମାନେ ମୁଁ ସନ୍ଧ୍ୟାବେଳୁ ଆସି ସାରିଲିଣି ମାମୁଁ ଘରୁ। ତ ଭାଇ ବହୁତ ଭଲ ଲାଗିଲା, ମାନେ ଯେତେ ଶୀଘ୍ର ଆସି ପହଞ୍ଚିଲି ବହୁତ ଖୁସି ଲାଗିଲା। ଏବେ ଯାଉ ଯିବି ମୁଁ ଯଜ୍ଞ ଠିକି। ତ ଯଜ୍ଞ ଠିକି ନିଗମ ଫିଗମ ସବୁ ପଳେଇଲେଣି, ତ ମୁଁ ଯାଉ ଯିବି। ଟାଇମ୍ ହେଇଗଲାଣି 6ଟା।
ତ ଚାଲନ୍ତୁ ଯିବା ଯଜ୍ଞ ଠିକ ଭାଇ, ଆଳତି ତ ଷ୍ଟାର୍ଟ ହେଇଯିବଣି ଆଉ ପୂର୍ଣ୍ଣାହୁତି ଆଉ 10-15 ମିନିଟ୍ କି ଅଧଘଣ୍ଟା ଭିତରେ ବି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା ଯଜ୍ଞ ଠିକ, ଆଉ ସେଠି ଆଗକୁ ଦେଖିବା କ'ଣ ହେଉଛି। ଭାଇ, ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଯିବ ଆଉ ଅଧଘଣ୍ଟା ଭିତରେ। ଧୀରେ ଧୀରେ ଲୋକ ଆସିଲେଣି, ଯେତିକି ଭିଡ଼ ଥିଲା ଆହୁରି ବି ଧୀରେ ଧୀରେ ବହୁତ ଭିଡ଼ ବି ହେଇଗଲାଣି। ଅଳ୍ପ ଲୋକ ଥିଲେ, ଏପଟେ ଏବେ ଖେଳ ଦେଖୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ପୂର୍ଣ୍ଣାହୁତି ହେଇଯିବ।
ଶୀଘ୍ର ମାନେ ଭକ୍ତମାନେ ଆସି ସାରିଲେଣି, ଯେଉଁମାନେ ଆସି
ଧୀରେ ଧୀରେ ଭାଇ ଯେତିକି ଲୋକ ଦେଖନ୍ତୁ, ଆଉ ଅଧଘଣ୍ଟା ପରେ ଆହୁରି ବି ଫୁଲ୍ ହେଇଯିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ 10 ମିନିଟ୍ ପରେ ପୁରା ଫୁଲ୍ ହେଇଯିବ ଚାରିଆଡ଼େ, ଯାହା ବି ଫାଙ୍କା ଅଛି ସବୁ ପୁରା ଫୁଲ୍।
ହର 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 ବମ ବମ ହର ହର ମହାଦେବ ହର ହର ହର।
ହର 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 ବମ।
ହର ହର ମହାଦେବ।
ସାଇଡ୍ ଛାଡ଼ିକି, ସାଇଡ୍ ଛାଡ଼ିକି।
ଗୋକୁଳର ଆକ୍ଷଣ ଗୋପୀନାଥ ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ ଶ୍ରୀମଦ ଯଶୋଦା ହୃଦୟାବ୍ଧି ଚନ୍ଦ୍ର ନିରାଶ୍ରୟ ମା ଜଗଦୀଶ ରକ୍ଷ।
ବର୍ତ୍ତମାନ ଆନନ୍ଦ ବଜାର ଖୋଲା ହେଇଗଲାଣି, ସବୁ ଲୋକ ଖାଉଛନ୍ତି ଆରାମସେ। ଆହୁରି ପ୍ରବଳ ଲୋକ ଏପଟେ, ସ୍ତ୍ରୀ ଲୋକ ପ୍ରବଳ ଅଛନ୍ତି। ଚାରିଟା ଲାଇନ୍ ପୁରା ବଡ଼ ହର ରଙ୍ଗୀ। ମାନେ ପୁରା ଯଜ୍ଞ ଶେଷ ହେଇଯାଇଛି, ବହୁତ ଭଲ ଲାଗିଲା। ପୂର୍ଣ୍ଣାହୁତି ଭାଇ ଘଣ୍ଟାଏ ଅଧଘଣ୍ଟା ଦେଢ଼ ଘଣ୍ଟା ଭିତରେ ଶେଷ ହେଇଗଲା। ତେବେ ପ୍ରସାଦ ବି ସମସ୍ତେ ଖାଇସାରିଲେ, ଆଉ 100 କି 150 ଲୋକ ଅଛନ୍ତି, ସିଏ ବି ଖାଇସାରିଲେ, ପୁରା ଶେଷ ହେଇଯିବ। ସାହିଲି ବି ଖାଇକି ମନ ଦୁଃଖରେ, ଯଜ୍ଞ ଶେଷ ହେଇଗଲା, ସେଥିପାଇଁ ସାହିଲି ମନ ଦୁଃଖ ତାର। କେତେ ଶୀଘ୍ର 10 ମିନିଟ୍ ଶେଷ ହେଇଯିବ ସେ ବି ଜାଣିପାରିବନି, ବହୁତ ଶୀଘ୍ର ଟାଇମ୍ ଯାଉଛି। ଏପଟେ ଆମର ରହିଗଲେ ସାନୁ, ଡୁଗୁଲା, ଚିକୁ, କ୍ୟାମେରାମ୍ୟାନ୍ ସାନୁ, ଆଉ ଟିକିଲି, ଜିତୁଆ, ମାନସ, ଆଉ ଏପଟେ ରାହୁଲ ଫାହୁଲ ସବୁ ଖାଉଛନ୍ତି, ତପନ ହେରିକା। ତ ଭାଇ ଆଉ ଆର ବର୍ଷ ବଞ୍ଚିତେ ଯାଇକି ଆର ବର୍ଷ ଆସିବ।
ଆଜ୍ଞା, ଦେଖ ନାଲି ଟମାଟୋ ଖାଉଛି।
ଆଉ ଘଣ୍ଟେ ପୂର୍ବରୁ ଭାଇ ଏଥିରେ ନିଆଁ ଜଳୁଥିଲା, ଏବେ ପୁରା ଯଜ୍ଞ ଶେଷ ହେଇଯାଇଛି, ଖାଲି ଧୂଆଁ। ତ ଭାଇ ଏମିତି ସବୁ ଶେଷ ହେଇଯିବ, ବେଶୀ ସମୟ କିଛି ରହିବନି। ତ ଭାଇ ବହୁତ ମନ ଦୁଃଖ ହେଲା, କେତେ ଶୀଘ୍ର ଯଜ୍ଞଟା ଶେଷ ହେଇଗଲା। ତ ଭାଇ ଆଉ ବହୁତ ଅପେକ୍ଷା ଥିଲା ଯେ ଯଜ୍ଞଟା ଆସିବ, ଯଜ୍ଞଟା ଆସିବ, କିନ୍ତୁ ଯଜ୍ଞ ଭାଇ 2 ଦିନ ଭିତରେ ଶେଷ ହେଇଗଲା। କେତେ ଶୀଘ୍ର ଆଉ ଜାଣି ହେଲାନି। କ'ଣ କରିବା ଭାଇ, ତ ଏମିତି ଚାଲିବ ସଂସାର। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବା। ରହୁଛି, ଜୟ ଜଗନ୍ନାଥ।